ମୁଖ୍ୟମନ୍ତ୍ରୀ କାଲି 200 କିଲୋମିଟରକୁ ହେଲିକପ୍ଟରରେ ଯାଇଥିଲେ, ଟିକେ ପଚାରିଲେ।
ଏଇଠି ଶୁଣୁ ନାନୀ, ପାଣ୍ଡିଆନ ଯେତେବେଳେ ଓଡ଼ିଶା ସାରା ହେଲିକପ୍ଟରରେ ଘୁରି ବୁଲୁଥିଲା, ସେତେବେଳେ ତ କାହିଁ ପାଟିରୁ ବଚନ ବାହାରୁ ନଥିଲା। ସେ କ'ଣ ମୁଖ୍ୟମନ୍ତ୍ରୀ ଥିଲେ ନା ଉପମୁଖ୍ୟମନ୍ତ୍ରୀ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ? ଆରେ ଆରେ ଆରେ, ଇଏ କ'ଣ? ବିଜେଡି ସ୍ୱାଧୀନତା ଦିବସ ପାଳନ କରୁଛି ନା ବିଜୁ ଜନ୍ମଦିନ?
कैसी अपमानजनक बातें कर रहा है लड़का, ये अश्लील है ये लोंडा।
ଏଇଠି ମାଲିକେ, ବିକାଶ ଦେଖିବ, ଆସ। 24 ବର୍ଷର ବିକାଶ। ନବୀନ ବାବୁ କରିଥିବା ବିଜୁ ସେତୁ ଉପରେ ବିଜେଡି ନେତାମାନେ କେମିତି BMW ଗାଡି ଧରିକିରି ରାସ୍ତା ପାର ହଉଛନ୍ତି ଦେଖନ୍ତୁ। BMW ଗାଡି, ଓହ!
ଟ୍ରାକ୍ଟରରେ ବୁହା ହେଲେ ବିଜେଡି ନେତା। ଅଲାଜୁକ ବିଜେଡି ଦାନ୍ତ ଦେଖେଇ ଦେଖେଇ ନାଳ କାଢୁଛନ୍ତି। 24 ବର୍ଷର ଶାସନ ପରେ ବି ପୋଲ ନିର୍ମାଣ କରିପାରିଲେ ନାହିଁ। ଏବେ ଟ୍ରାକ୍ଟର ଡାଲାରେ ଲଦାଲଦି ହୋଇ
ये तो लेटेस्ट न्यूज है।
ଦେଖିଲେ ତ ଆପଣମାନେ, ଇଏ ହେଉଛି 24 ବର୍ଷର ବିକାଶ, 5T guarantee. ଏହି ଭିଡିଓ ଦେଖିଲା ପରେ କିଛି ପାଦଚଟା ଚାମଚା କ୍ରୀତଦାସ ମାନଙ୍କର ପଛ ଫାଟିକି ପୁରା ଆଁ ହେଇଯିବ।
ଏକ୍ଜାକ୍ଟଲି।
ଆହା ହା ହା, କି ସୁନ୍ଦର ଦୃଶ୍ୟ! 24 ବର୍ଷ ଶାସନ କଲା ପରେ ଆପଣଙ୍କର ଏଇ ଅବସ୍ଥା, ଆହା ହା। ଏଇଠି ମାଲିକେ, ଦୁର୍ନୀତି ହୋଇଛି, ଦୁର୍ନୀତି ହବ, ଘରେ ଘରେ ଯେବେ ଶଙ୍ଖ ବାଜିବ।
जरा सबर करो।
ରାଉତ ଜିନ୍ଦାବାଦ, ସୁଜାତା ରାଉତ ଜିନ୍ଦାବାଦ, ସୁଜାତା ରାଉତ ଜିନ୍ଦାବାଦ। ଜନନାୟକ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଆଉ ସଂକଳ୍ପକୁ ପୁରା କରିବାକୁ ଅଣ୍ଟା ଭିଡ଼ିଥିବା ସୁଜାତା ରାଉତକୁ ସମସ୍ତେ ଧନ୍ୟବାଦ ଦେବା ଦରକାର। ଜଣେ ନାରୀ ଶକ୍ତି, ଯୋଉ ନାରୀ ଶକ୍ତି ବନ୍ଦନର କଥା କୁହାଯାଉଛି।
ଆଜ୍ଞା ନମସ୍କାର। ନବୀନ ବାବୁ ନିଜ ବାପା ବିଜୁ ବାବୁଙ୍କୁ ପଚାରୁନଥିଲେ, କିନ୍ତୁ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାରେ 24 ବର୍ଷ ଶାସନ କଲେ, କିନ୍ତୁ ବିଜୁ ବାବୁଙ୍କ ସ୍ୱପ୍ନ ସାକାର କରିପାରିଲେ ନାହିଁ। ଆଉ ଏବେ ନବୀନ ବାବୁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ 2024 ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ବାବୁ ସାକାର କରିବେ ବୋଲି ସମସ୍ତେ କହୁଥିଲେ। ଆଉ ବର୍ତ୍ତମାନ 2026 ମସିହାରେ ନବୀନ ବାବୁଙ୍କ ସ୍ୱପ୍ନକୁ ସୁଜାତା ମ୍ୟାଡାମ ସାକାର କରିବେ, ମାନେ ପାଣ୍ଡିଆନଙ୍କ ସ୍ତ୍ରୀ। ଏଇ କଥାରୁ ଜଣାପଡୁଛି ଯେ ନବୀନ ବାବୁ ଜଣେ ଅକର୍ମଣୀୟ, ଓଡ଼ିଶାକୁ ଶାସନ କରିବାକୁ ସେ ଅଯୋଗ୍ୟ।
ନବୀନ ପଟ୍ଟନାୟକ କି ଜୟ, ନବୀନ ପଟ୍ଟନାୟକ କି ଜୟ, ନବୀନ ପଟ୍ଟନାୟକ କି ଜୟ।
କଣ କହିବି ବିଜେଡି କଥା? ଜଣେ ନବୀନ ବାବୁଙ୍କୁ ସପୋର୍ଟ କରୁଛନ୍ତି, ଆଉ ଜଣେ ପାନୁଙ୍କ ମାନୁକୁ ସପୋର୍ଟ କରୁଛନ୍ତି। ଏଥିରୁ ଜାଣନ୍ତୁ ବିଜେଡି ହେଲାଣି ଦୁଇ ଫାଳ। ଓଡ଼ିଶାରେ ବିଜେଡିର ଆଉ ନାହିଁ ବଳ।
ଆମେ ବିଜୁ ଜନତା ଦଳ ସମୟରେ ଆପଣମାନେ ସମସ୍ତେ ଦେଖିଛନ୍ତି କଣ କାମ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲେ। ଏଇଟା ଆମେ କହୁନୁ ଆଜ୍ଞା, ଏଇଟା ଗାଁ ଗାଁରେ ଛୋଟ ଛୋଟ ପିଲାମାନେ ଜାଣିଛନ୍ତି।
ଏଇଠି ମାଲିକେ, ଛୋଟ ଛୁଆ ମାନେ ଜାଣିବେନି? ଛୋଟ ଛୁଆଙ୍କ ଡାଲି ଅଣ୍ଡା ଚୋରି କରିବା ବିଜେଡି ନେତା ନେତ୍ରୀ ମାନେ ଖାଇଛନ୍ତି। ତମେ ଆଉ ବେଶୀ ଭାଷଣ ଦିଅନି। ଓଡ଼ିଶାରେ ଯାହା ଡେଭଲପ ହେଇଛି ସମସ୍ତେ ଜାଣିଛନ୍ତି। ସେଇଥିପାଇଁ ଆପଣଙ୍କର ନେତାମାନେ ସବୁ BMW car ଧରିକି ବିଜୁ ସେତୁ ପାର ହଉଛନ୍ତି। ଆପଣଙ୍କର ବିକାଶ ଦେଖିକି ଓଡ଼ିଶା ଲୋକମାନେ ଠିକ ନିଷ୍ପତ୍ତି ନେଲେ, ଆପଣଙ୍କ ସ୍ୱାମୀକୁ ସନ୍ନ୍ୟାସୀ କରି ଓଡ଼ିଶାରୁ ବାହାର କରିଦେଲେ। ବିକାଶ ହେଇଛି, ବିକାଶ ହବ।
ମୁଖ୍ୟମନ୍ତ୍ରୀ କାଲି 200 କିଲୋମିଟରକୁ ହେଲିକପ୍ଟରରେ ଯାଇଥିଲେ, ଟିକେ ପଚାରିଲେ।
ଏଇଠି ଶୁଣୁ ନାନୀ, ପାଣ୍ଡିଆନ ଯେତେବେଳେ ଓଡ଼ିଶା ସାରା ହେଲିକପ୍ଟରରେ ଘୁରି ବୁଲୁଥିଲା, ସେତେବେଳେ ତ କାହିଁ ପାଟିରୁ ବଚନ ବାହାରୁ ନଥିଲା। ସେ କ'ଣ ମୁଖ୍ୟମନ୍ତ୍ରୀ ଥିଲେ ନା ଉପମୁଖ୍ୟମନ୍ତ୍ରୀ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ? ରାଜନୀତିରେ ୱାର୍ଡ ମେମ୍ବରର ସ୍ଥାନ ଯୋଉଠି, ପାଣ୍ଡିଆନଙ୍କ ସ୍ଥାନ ଆପଣଙ୍କ ଦଳରେ ମଧ୍ୟ ସେମିତି ନଥିଲା। କିନ୍ତୁ ଆପଣମାନେ ତାଙ୍କୁ ମୁଣ୍ଡରେ ବସେଇକି, ମୁଣ୍ଡରେ ଧରିକି ଘିରି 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 ବୁଲୁଥିଲେ।
ପାଣ୍ଡିଆନ ୱାର୍ଡ ମେମ୍ବର ପାଇଁ ଛିଡ଼ା ହେଲେ ତାକୁ ଭୋଟ ଦେବେ?
अरे बाप रे, ये तो धोती खोल रहा है।
ଓଡ଼ିଆ ନା ନାଇଁ ତମେ ଶଳା ବାଡୁଆ।
ହେଇଠି ମାଲିକେ, ବିଜେଡି ନେତ୍ରୀମାନେ ଖାଲି କାଉଲୁ ବାଉଲୁ ହେଲେଣି, ପାଣ୍ଡିଆନକୁ ଖୋଜା ଚାଲିଲାଣି। Pandian come back, Pandian come back, sorry sorry, come back.
ନିଶ୍ଚୟ କହିବି, ଭିକେ ପାଣ୍ଡିଆନ କମ୍ ବ୍ୟାକ୍ ବୋଲି କହିବାକୁ ପଡିବ। ଓଡ଼ିଶା ଲୋକମାନେ ଚିତ୍କାର କରିବା ଦରକାର ଅଛି କି ଭିକେ ପାଣ୍ଡିଆନ ଆସିବା ଦରକାର ଅଛି। ଯୋଉ
ଏଇଠି ଗୋଟେ କଥା ମନେ ରଖ ଗେଣ୍ଡା ନାନୀ, ଓଡ଼ିଶା ଲୋକମାନେ କେବେ ପାଣ୍ଡିଆନଙ୍କ ପାଇଁ ଚିତ୍କାର କରିବେ ନାହିଁ। ଓଡ଼ିଶା ଲୋକମାନେ କେବେ ପାଣ୍ଡିଆନକୁ ଓଡ଼ିଶାରେ ପ୍ରଶ୍ରୟ ଦେଇନାହାନ୍ତି କିମ୍ବା ଆଗାମୀ ଭବିଷ୍ୟତରେ ଓଡ଼ିଆ ଭାଇ ଭଉଣୀମାନେ କେବେ ବି ପାଣ୍ଡିଆନକୁ ପ୍ରଶ୍ରୟ ଦେବେ ନାହିଁ। ଏ କଥାଟି ମଥାରେ ପୂରେଇ ହୃଦୟଙ୍ଗମ କରି ମନେ ରଖିଥାଅ। ବିଜେଡିର କିଛିଟା ବିଜେଡି ନେତ୍ରୀ ପାଣ୍ଡିଆନଙ୍କୁ ସେବା ଦେବା ପାଇଁ କାଉଲୁ ବାଉଲୁ କାଉଲୁ ବାଉଲୁ ହଉଛନ୍ତି।
ଯୋଉ ଲୋକ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ଲିଡରସିପରେ, ଭିକେ ପାଣ୍ଡିଆନଙ୍କ ଗାଇଡାନ୍ସରେ ଯୋଉ ଓଡ଼ିଶାକୁ ସୁନାର ଓଡ଼ିଶା କରୁଥିଲେ, ସେ ଲୋକ ନିହାତି ଆସିବା ଦରକାର ଅଛି, ନହେଲେ
ଏଇଠି କାଉର ମେଳରେ କୋଇଲି ବସା, ନବୀନ ଗଢିଥିଲେ ଦୁର୍ନୀତିଗ୍ରସ୍ତ ଓଡ଼ିଶା।
अरे बाप रे, ये तो धोती खोल रहा है।
ହେଇଟି ମାଲିକେ, ଆସ ଯିବା, ସ୍ୱାଧୀନତା ଦିବସ ପାଳନ କରିବା। ଆଚ୍ଛା, କୋଉଠି? ବିଜେଡି ଅଫିସରେ। ଆଉ ତିରଙ୍ଗାକୁ ଧରିକିରି ପୁରା ଉଡେଇବା, ଆଉ ତିରଙ୍ଗା ଫରଫର ହେଇ ଉଡ଼ିବ। ଆଉ ଆସ, ଯିବା ଯିବା।
ଜନଗଣ ବାବା ବନ୍ଦ କର ତାକୁ।
ଆରେ ଆରେ ଆରେ, ଇଏ କଣ? ବିଜେଡି ସ୍ୱାଧୀନତା ଦିବସ ପାଳନ କରୁଛି ନା ବିଜୁ ଜନ୍ମଦିନ?
वाह, क्या सीन है! वाह, क्या सीन है!
ବୁଝିଲେ ମାଲିକେ, ବିଜେଡି ହାତରୁ କ୍ଷମତା ଗଲା ପରେ ବିଜେଡି ନେତାମାନେ ସବୁ ପାଗଳ ହୋଇଗଲେଣି। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି।
ସାର୍, ଆପଣ ଏତେ ତଳ ସ୍ତରକୁ କେମିତି ଖସିଗଲେ? ଓଡ଼ିଶା ବନ୍ୟାରେ ଭାସୁଛି। ଓଡ଼ିଶାରେ ହଜାର ହଜାର ପ୍ରତିଭାବାନ ଯୁବକ ଯୁବତୀ ଅଛନ୍ତି, କିନ୍ତୁ ଆପଣଙ୍କୁ କେହି ମିଳିଲେନି ଆପଣଙ୍କ ଫ୍ରଣ୍ଟ ଚେୟାରରେ ବସିବା ପାଇଁ। ଆପଣ ସେଇ ମଣିଷକୁ ଆସି ବସିଲେ ଯିଏ ନବୀନ ପଟ୍ଟନାୟକ ବିଷୟରେ ବିଷ ଉଗାଳି ପାରିବ।
ଓହ, କି କଷ୍ଟ! ଭଉଣୀକୁ ପୁରା ବାଧି ଯାଉଛି। ଆଉ ଅಯ್ୟୋ ମ୍ୟାଡାମ, ଆପଣଙ୍କୁ ସେତେବେଳେ ବାଧୁ ନଥିଲା ଯେତେବେଳେ ପରୀ ହତ୍ୟା ହୋଇଥିଲା, ପିହୁର ଅଙ୍ଗ ତସ୍କରୀ ହୋଇଥିଲା, ଯେତେବେଳେ ବିଜେଡି ଦଳର ବରିଷ୍ଠ ନେତା ନବ ଦାସଙ୍କୁ ରାସ୍ତା ମଝିରେ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ କୁକୁର ଭଳି ଗୁଳି କରି ମାରି ଦିଆଗଲା, ସେତେବେଳେ ଆପଣଙ୍କୁ ବାଧି ନଥିଲା ନା ନବୀନ ବାବୁଙ୍କୁ ବାଧି ନଥିଲା? ନବୀନ ବାବୁଙ୍କ ସମୟରେ ପରୀ ଭଳି ଗୋଟେ ଛୋଟ ଝିଅର ଅଙ୍ଗ ତସ୍କରୀ କରି ଜାମକଳି ଗପ କହି କେସ୍କୁ ଚପେଇ ଦିଆଯାଉଥିଲା, ସେତେବେଳେ ଆପଣଙ୍କୁ ବାଧୁ ନଥିଲା? ନବୀନ ବାବୁଙ୍କ ବିରୁଦ୍ଧରେ କିଏ କିଛି କହିଦେଲେ ଆପଣଙ୍କୁ ପୁରା ବାଧି ଯାଉଛି ନା ଆପଣଙ୍କ ମୁହଁରେ ଲଜ୍ଜା ସରମ କିଛି ବି ନାହିଁ? ନବୀନ ବାବୁଙ୍କ ଭାଇ ଯାହା ଜାଣିଛନ୍ତି ସତ, ସେଇ ସତ କଥା ଗୁଡା କହିଲେ, ଏଥିରେ ଅସୁବିଧା କଣ ରହିଲା?
बात तो सही है।